ଗୋଟିଏ ଜଙ୍ଗଲରେ ମିନୁ ନାମକ ଗୋଟିଏ ଚଢ଼େଇ ତାର ସ୍ୱାମୀ କାଳୁ କାଉ ସହ ରହୁଥିଲା। ସେମାନେ ଦୁଇ ଜଣ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ସେଦିନ ହଠାତ୍ ମିନୁ ଚଢ଼େଇର ପେଟ ଜୋରେ ଟାଣିବାକୁ ଲାଗିଲା। ମିନୁ ଚଢ଼େଇ ତାର ପେଟର କଷ୍ଟ ସହି ନପାରି ତାର ସ୍ୱାମୀ କାଳୁ କାଉକୁ କହିଲା,
ହାଇତି, ଆଜି କଣ ମୋ ପେଟ ଜୋରେ ଟାଣୁଛି, ଲାଗୁଛି ଯେମିତି ପେଟରେ ଗୋଟିଏ ବଡ ପଥର ପଶିଛି। ହାଇତି, ମୁଁ ଆଉ ଏ କଷ୍ଟ ସହିପାରୁନି, କିଛି ଗୋଟିଏ କର, ନହେଲେ ମୋ ପେଟ ଲାଗୁଛି ଫାଟିଯିବ। ତମେ ଯେତେ ଶୀଘ୍ର ଯାଇ ଡାକ୍ତରକୁ ଡାକ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ମିନୁ ଚଢ଼େଇର କଷ୍ଟ ଦେଖି କାଳୁ କାଉ ଜମାରୁ ସହିପାରିଲାନି। ସେ ଉଡ଼ି ଉଡ଼ି ଜଙ୍ଗଲରେ ଥିବା ମେଣ୍ଢା ଡାକ୍ତର ପାଖକୁ ଗଲା ଓ କିଛି ବାଟ ଗଲା ପରେ କାଳୁ କାଉ ବହୁତ ଥକିଗଲା ଓ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛ ଉପରେ ବସିଲା। ଠିକ ସେଇ ସମୟରେ କାଳୁ କାଉକୁ ଜୋରେ ଝାଡ଼ା ଲାଗିଲା। ତେଣୁ ସେ ଚିନ୍ତା କଲା,
ଆରେ, ମୋ ପେଟଟା କଣ ଗୋଳମାଳ ଲାଗିଲାଣି। ଆରେ, ମତେ ଜୋରେ ଝାଡା ଲାଗିଲାଣି ରେ। ନା ନା, ଆଉ ଆଗକୁ ଯାଇ ହବନି, ଯାଉଛି ଏଇଠି ଝାଡା କରିଦେବି।
ଏହା ଭାବି କାଳୁ କାଉ ସେ ଗଛ ଉପରେ ଝାଡ଼ା କରିଦେଲା। କିନ୍ତୁ କାଳୁ କାଉ ଜାଣିନଥିଲା ସେ ଗଛ ମୂଳରେ ଗୋଟିଏ ବାବା ତପସ୍ୟାରେ ବସିଥିଲେ। ଠିକ ସେଇ ସମୟରେ କାଳୁ କାଉର ସବୁତକ ଝାଡ଼ା ସେ ବାବାଙ୍କ ମୁଣ୍ଡ ଉପରେ ପଡ଼ିଲା। ଅଚାନକ ବାବାଙ୍କୁ ଜୋରେ ଗନ୍ଧ ହେଲା। ସେଇଠାରେ ହିଁ ବାବାଙ୍କ ତପସ୍ୟା ଭଙ୍ଗ ହୋଇଗଲା। ମୁଣ୍ଡରେ ଘୁଅ ପଡ଼ିଥିବାରୁ ବାବା ବହୁତ ରାଗିଗଲେ ଓ ରାଗିକି କହିଲେ,
ହରିଓମ, କିଏ କିଏ ସେ ଦୁଷ୍ଟ ମୋ ମୁଣ୍ଡରେ ହଗିଦେଲା? ଏ ଦୁଷ୍ଟ, ତଳକୁ ଆସ, ଆସ ତଳକୁ, ନହେଲେ ମୁଁ ତତେ ଅଭିଶାପ ଦେଇଦେବି।
ବାବାଙ୍କ କଥା ଶୁଣି କାଳୁ କାଉ ବହୁତ ଡରିଗଲା ଓ ବାବାଙ୍କ ପାଖକୁ ଆସି ଡରି ଡରି କହିଲା,
ବାବା, ମୋର ଭୁଲ ହେଇଯାଇଛି। ମତେ ଜୋରେ ଝାଡା ଲାଗିବାରୁ ମୁଁ ଆଉ ସହିପାରିଲିନି, ଏଇ ଗଛ ଉପରେ ହଗିଦେଲି। ମୁଁ ଜାଣିନଥିଲି ଆପଣ ଏଇ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି। ମତେ କ୍ଷମା କର, କ୍ଷମା କର ବାବା, ମୋର ଭୁଲ ହେଇଯାଇଛି।
କାଉର କଥା ଶୁଣି ବାବା ରାଗିକି କହିଲେ,
ଏ ଦୁଷ୍ଟ, ତୋରି ଲାଗି ମୋର 12 ବର୍ଷର ତପସ୍ୟା ଭଙ୍ଗ ହୋଇଗଲା। ମୋର ସବୁ ପରିଶ୍ରମ ଶୁଖୁଆ ଝୋଳ କରିଦେଲୁ। ତୋତେ ମୁଁ ଛାଡ଼ିବିନି, ତୋତେ ମୁଁ ଅଭିଶାପ ଦଉଛି, ତୋ ସ୍ତ୍ରୀ ଯେତେ ବି ଅଣ୍ଡା ଦବ, କୌଣସି ଅଣ୍ଡାରୁ ଛୁଆ ଫୁଟିବନି। ଚାଲିଯା, ଚାଲିଯା ମୋ ସାମ୍ନାରୁ।
ବାବାଙ୍କ କଥା ଶୁଣି କାଳୁ କାଉ ବହୁତ ମନ ଦୁଃଖ କଲା ଓ ମନ ଦୁଃଖରେ ମେଣ୍ଢା ଡାକ୍ତର ପାଖକୁ ଯାଇ ତାକୁ ସବୁ କଥା କହିଲା ଓ ତାକୁ ଡାକିକି ନିଜ ଘରକୁ ଆଣିଲା। ମେଣ୍ଢା ଡାକ୍ତର ମିନୁ ଚଢ଼େଇ ପାଖକୁ ଯାଇ ତାକୁ ଚିକିତ୍ସା କରିବାକୁ ଲାଗିଲେ। ଠିକ ସେଇ ସମୟରେ ମେଣ୍ଢା ଡାକ୍ତର ଗୋଟିଏ ବଡ ଇଞ୍ଜେକ୍ସନ ବାହାର କଲେ ଓ ମିନୁ ଚଢ଼େଇ ପିଚାରେ ଫୋଡ଼ି ଦେଇ କାଳୁ କାଉକୁ କହିଲେ,
ଏ କାଳୁ କାଉ, କଂଗ୍ରାଚୁଲେସନ, ତମେ ବାପ ହେବାକୁ ଯାଉଛ। ତମ ସ୍ତ୍ରୀ ପେଟରେ ଅଣ୍ଡା ଅଛି। ହେଲେ ସବୁ ଚଢେଇ ମାନେ ଦୁଇଟି ଅଣ୍ଡା ଦିଅନ୍ତି, ହେଲେ ତମ ସ୍ତ୍ରୀ ପେଟରେ 7ଟି ଅଣ୍ଡା ଅଛି। ସେଥିଲାଗି ତମ ସ୍ତ୍ରୀର ପେଟ ଜୋରେ କଷ୍ଟ ହଉଛି। ଏବେ ତମ ସ୍ତ୍ରୀର ପେଟକୁ ଅପରେସନ କରିବାକୁ ପଡିବ। ନର୍ମାଲ ଡେଲିଭରି ପସିବଲ ନୁହଁ। ମୁଁ ତମ ସ୍ତ୍ରୀକୁ ଗୋଟିଏ ଇଞ୍ଜେକ୍ସନ ଦେଇଦେଇଛି, ତାର ପେନ୍ ଟିକେ ବନ୍ଦ ହେଇଯିବ। ତମେ ଗୋଟିଏ କାମ କର, ତମେ ବାହାରେ ଠିଆ ହୁଅ, ଅପରେସନ ସରିଲେ ତମେ ଘର ଭିତରକୁ ଆସିବ।
ମେଣ୍ଢା ଡାକ୍ତରର କଥା ଶୁଣି କାଳୁ କାଉ ବାହାରେ ଅପେକ୍ଷା କଲା। ଏଣେ ମେଣ୍ଢା ଡାକ୍ତର ମିନୁ ଚଢ଼େଇର ପେଟକୁ ଅପରେସନ କରିବାକୁ ଲାଗିଲା ଓ ଅପରେସନ କରି ମିନୁ ପେଟରୁ 7ଟି ଅଣ୍ଡା ବାହାର କଲା। 7ଟି ଅଣ୍ଡା ଦେଖି ମିନୁ ଚଢ଼େଇ ବହୁତ ଖୁସି ହୋଇଗଲା। ହେଲେ ସେ ଜାଣିନଥିଲା କାଳୁ କାଉ ବାବାଙ୍କ ପାଖରୁ ଅଭିଶାପ ପାଇଛି ଯେ ତାର ଅଣ୍ଡା କେବେ ବି ଫୁଟିବ ନାହିଁ। ଠିକ ସେଇ ସମୟରେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଯାଇ ବାବାଙ୍କ ସହ ଘଟିଥିବା ସବୁ ଘଟଣା କହିଲା। କାଳୁ କାଉର କଥା ଶୁଣି ମିନୁ ଚଢ଼େଇ ବହୁତ ମନ ଦୁଃଖ କଲା। ହେଲେ ସେ ତାର ମନକୁ ବୁଝାଇ ତାର ଅଣ୍ଡାକୁ ଉଷୁମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ହେଲେ ମିନୁ ଚଢ଼େଇ ଅଣ୍ଡାରୁ ଛୁଆ ଫୁଟିଲା ନାହିଁ। ଅଣ୍ଡା ଭିତରେ ଥିବା ଛୁଆ ଗୁଡ଼ିକ ଧୀରେ ଧୀରେ ବଡ଼ ହବାକୁ ଲାଗିଲେ।
ସେମାନେ ସିନା ଅଣ୍ଡାରୁ ବାହାରି ପାରୁନଥିଲେ, ହେଲେ ସେମାନେ କଥାବାର୍ତ୍ତା ହେଇପାରୁଥିଲେ ଓ ଚାଲି ବୁଲି ମଧ୍ୟ ପାରୁଥିଲେ। ସେ ଅଣ୍ଡାମାନଙ୍କ ମଧ୍ୟରୁ ଗୋଟିଏ ବଡ ଅଣ୍ଡାଟିଏ ଥିଲା। ସେ ବହୁତ ସାହସୀ ଓ ପରୋପକାରୀ ଥିଲା। ସବୁ ଅଣ୍ଡା ଗୁଡ଼ିକ ବଡ ଅଣ୍ଡାର ସବୁ କଥା ମାନନ୍ତି। ସେଦିନ ସବୁ ଅଣ୍ଡା ମିଶି ଜଙ୍ଗଲରେ ବଣଭୋଜି କରିବାକୁ ନିଷ୍ପତ୍ତି ନେଲେ ଓ ଭୋଜି କରିବା ପାଇଁ ଜଙ୍ଗଲ ମଝିକୁ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ହଠାତ୍ ସେମାନଙ୍କୁ କିଏ ଗୋଟିଏ ଚିତ୍କାର କରିବାର ଶବ୍ଦ ଶୁଣାଗଲା। ଠିକ ସେଇ ସମୟରେ ବଡ ଅଣ୍ଡା ଉପରକୁ ଅନାଇ ଦେଖିଲା, ଗୋଟିଏ ଅସୁରୁଣୀ ଚଢେଇ ଏକ ବାବାକୁ ଧରି ଆକାଶରେ ଉଡୁଛି ଓ ବାବା ଚିତ୍କାର କରି ସାହାଯ୍ୟ ମାଗୁଛନ୍ତି।
ଆରେ କେହି ତ ବଞ୍ଚାଅ! ଆରେ ଆରେ, ଏ ଅସୁରୁଣୀ ଚଢେଇ ମତେ ମାରିଦବ! ଆରେ ବଞ୍ଚାଅ ମତେ! ଆରେ କେହି ତ ବଞ୍ଚାଅ! ହେ ଭଗବାନ, ମତେ ଅସୁରୁଣୀ କବଳରୁ ବଞ୍ଚାଅ, ବଞ୍ଚାଅ ମତେ!
ଏହା ଦେଖି ବଡ ଅଣ୍ଡା ବହୁତ ଡରିଗଲା ଓ ସେ ଛୋଟ ଅଣ୍ଡା ମାନଙ୍କ ପାଖକୁ ଯାଇ ସେମାନଙ୍କୁ ସବୁ କଥା କହିଲା ଓ ସେମାନେ ସମସ୍ତେ ମିଶି ଚିନ୍ତା କଲେ ଯେ ସେମାନେ ବାବାକୁ ରକ୍ଷା କରିବେ। ଠିକ ସେଇ ସମୟରେ ବଡ ଅଣ୍ଡା କହିଲା,
ଆରେ ଆରେ, ଦେଖ ଦେଖ, ଉପରକୁ ଦେଖ, ଗୋଟିଏ ରାକ୍ଷସୀ ଚଢେଇ ସେ ନିରୀହ ବାବାକୁ ଉଠାଇ ନେଇଯାଇଛି। ଆମକୁ ଯେମିତି ବି ହଉ ସେ ବାବାକୁ ରକ୍ଷା କରିବାକୁ ପଡିବ ଆଉ ସେ ରାକ୍ଷସୀକି ଉଚିତ ଶିକ୍ଷା ଦେବାକୁ ପଡିବ। ଚାଲ, ଆମେ ଶାଗୁଣା ରାଜ କତିକି ଯିବା ଆଉ ଶାଗୁଣା ରାଜକୁ ସାହାଯ୍ୟ ମାଗିବା। ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ଏହା କହି ସାତ ଅଣ୍ଡା ମିଶି ଶାଗୁଣା ପାଖକୁ ଗଲେ ଓ ଶାଗୁଣା ରାଜ ପାଖରେ ପହଞ୍ଚି ଶାଗୁଣା ରାଜକୁ ସବୁ କଥା କହିବାକୁ ଲାଗିଲେ। ଶାଗୁଣା ରାଜ ସବୁ କଥା ଶୁଣି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ତାପରେ ଶାଗୁଣା ରାଜ ତାଙ୍କର ଗୁଲର ଧରି ସେ ସାତ ଅଣ୍ଡାକୁ ନିଜ ପିଠିରେ ବସାଇ ସେ ଅସୁରୁଣୀ ପାଖକୁ ଯିବାକୁ ଲାଗିଲେ। ଏଣେ ସେ ଅସୁରୁଣୀ ବାବାକୁ ଧରି ଆକାଶରେ ଉଡି ଉଡି ଯାଉଥିଲା। ଠିକ ସେଇ ସମୟରେ ଶାଗୁଣା ରାଜ ସେ ଅସୁରୁଣୀକି ଦେଖି ତା ପାଖକୁ ଗଲେ ଓ ତା ଆଗରେ ଠିଆ ହୋଇ ଗୁଲର ଦେଖେଇ କହିଲେ,
ଏ ଅସୁରୁଣୀ, ଭଲ ଦଶା ଅଛି ଯଦି ସେ ନିରୀହ ବାବାଙ୍କୁ ଛାଡ଼ିଦେ। ଯଦି ମୁକାବିଲା କରିବାର ଅଛି ତେବେ ମୋ ସହିତ କର, ଆଉ ମୋ କଥା ଯଦି ନ ମାନୁ ତେବେ ଏ ଗୁଲରରେ ତୋ ମୁଣ୍ଡ କଣା କରିଦେବି।
ଶାଗୁଣା ରାଜର କଥା ଶୁଣି ଅସୁରୁଣୀ ଚଢେଇ ହସିବାକୁ ଲାଗିଲା ଓ ହସି ହସି କହିଲା,
ଆରେ, ତୁ ପରା ମୋ ଠାରୁ ଶକ୍ତିଶାଳୀ। ହଉ, ଆଗ ଏ ବାବାକୁ ଖାଇକି ଆସେ, ତାପରେ ତୋ କଥା ବୁଝିବି। ମୁଁ ଏ ବାବାଙ୍କୁ ଖାଇକି ଆସେ, ଦେଖିବା ତୋ ଦେହରେ କେତେ ତାକତ ଅଛି।
ଏହା କହି ଚଢେଇ ଅସୁରୁଣୀ ବାବାକୁ ଧରି ସେଠାରୁ ଉଡି ପଳାଉଥିଲା। ଠିକ ସେଇ ସମୟରେ ଶାଗୁଣା ରାଜ ସେ ଅସୁରୁଣୀର ମୁଣ୍ଡକୁ ଗୁଲର ମାରିଲେ ଓ ଟେକାଟି ଯାଇ ଅସୁରୁଣୀର ମୁଣ୍ଡରେ ବାଜିଲା। ସେଇଠାରେ ହିଁ ଅସୁରୁଣୀ ତଳେ ଗଳି ପଡ଼ିଲା ଓ ବାବା ତଳେ ଗଳୁ ଗଳୁ ସେ ଶାଗୁଣା ରାଜ ଉଡି ଉଡି ଯାଇ ବାବାଙ୍କୁ ଧରି ପକାଇଲେ ଓ ତାଙ୍କୁ ତଳକୁ ନେଇ ଆସିଲେ। ଶେଷରେ ବାବା ଶାଗୁଣା ରାଜ ଉପରେ ପ୍ରସନ୍ନ ହୋଇ କହିଲେ,
ଆରେ ଶାଗୁଣା, ଆଜି ତୁ ମୋର ଜୀବନ ବଞ୍ଚେଇ ଦେଲୁ। ତୁ ଯଦି ନଥାନ୍ତୁ ସେ ଅସୁରୁଣୀ ଚଢେଇ ମତେ ମାରି ଖାଇ ଦେଇଥାନ୍ତା। ମାଗେ, ମତେ ଯାହା ମାଗିବୁ ମାଗେ, ମୁଁ ତତେ ଦେବି।
ବାବାଙ୍କ କଥା ଶୁଣି ଶାଗୁଣା ରାଜ କହିଲେ,
ବାବା, ବର ପାଇବାର ଅସଲି ହକଦାର ମୁଁ ନୁହେଁ। ଆଜି ଯଦି ଏ ଅଣ୍ଡା ମାନେ ଆସି ମତେ ନ କହିଥାନ୍ତେ ତେବେ ମୁଁ ଆପଣଙ୍କୁ ବଞ୍ଚେଇ ପାରିନଥାନ୍ତି। ଆପଣ ଯାହା ବି କିଛି ଦେବେ, ଏଇ ସାତ ଅଣ୍ଡାକୁ ଦିଅନ୍ତୁ। ଏମାନେ ହିଁ ଆପଣଙ୍କ ଜୀବନ ବଞ୍ଚେଇଛନ୍ତି।
ଏହା ଶୁଣି ବାବା ସେ ସାତଟି ଅଣ୍ଡାକୁ ଅନାଇ ରହିଲେ ଓ ତାଙ୍କର ଯାଦୁଇ ବଳରେ ସବୁ ବୁଝିଗଲେ ଯେ ଏ ଅଣ୍ଡାମାନେ ଅଭିଶପ୍ତ ଅଣ୍ଡା। ଠିକ ସେଇ ସମୟରେ ବାବା ତାଙ୍କର ଯାଦୁଇ ବଳରେ ସେ ଅଣ୍ଡାମାନଙ୍କୁ ଫୁଟାଇ ସେଥିରୁ ଛୁଆ ବାହାର କରିଦେଲେ।
ସେ ଅଣ୍ଡାରୁ ରଙ୍ଗୀନ ରଙ୍ଗୀନ ଚଢ଼େଇ ବାହାରିଲେ ଓ ସେମାନେ ଖୁସି ହୋଇ ନିଜ ଘରକୁ ଉଡ଼ି ଉଡ଼ି ଚାଲିଗଲେ।